ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଦୁନିଆରେ ଅନେକ ପ୍ରଜାତିର ଜୀବଜନ୍ତୁ ବସବାସ କରନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ପ୍ରଜାତିର ଆମ୍ବ ଦେଖାଇବୁ, ଯାହାକୁ ଦେଖିଲେ ଆପଣମାନେ ତାଜୁବ ହୋଇଯିବେ। ପ୍ରଥମେ ଭାବିବେ ଏହା କୌଣସି ଫଳ ନୁହେଁ, ଏହା ଏକ ପକ୍ଷୀ ହୋଇଥାଇପାରେ। କିନ୍ତୁ ବାସ୍ତବରେ ପକ୍ଷୀ ଭଳି ଦେଖାଯାଉଥିବା ଏହି ଜିନିଷଟି ହେଉଛି ଆମ୍ବ। ହଁ ଆଜ୍ଞା, କଥାଟି ସତ। ଏଭଳି ଭିନ୍ନ ପ୍ରକାରର ଫଳ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଧଳପୁର ପଞ୍ଚାୟତର କଙ୍କଳା ଗ୍ରାମରୁ। ତେବେ ଶୁଆ ଭଳି ଦେଖାଯାଉଥିବା ଏହି ଆମ୍ବକୁ ଦେଖିବା ପାଇଁ ଉକ୍ତ ଅଞ୍ଚଳରେ ଲୋକଙ୍କ ଭିଡ଼ ଜମୁଛି। ସୂଚନା ଅନୁସାରେ କଙ୍କଳା ଗ୍ରାମର ସୁଶାନ୍ତ ବେହେରାଙ୍କ ବାଡ଼ିରେ ଥିବା ଆମ୍ବ ଗଛରେ ଏହି ଆମ୍ବ ଛୋଟ ଥିବା ସମୟରେ ଗୋଟିଏ ଚଢ଼େଇ ଭଳି ଦେଖାଯାଉଥିଲା। ସୁଶାନ୍ତ ସେହି ଆମ୍ବକୁ ବଡ଼ ହେବା ପର୍ଯ୍ୟନ୍ତ ଗଛରୁ ନ ତୋଳି ଛାଡ଼ି ଦେଇଥିଲେ। ତେବେ ଏହି ଆମ୍ବଟି ବଡ଼ ହେବା ପରେ ସେ ଏହାକୁ ତୋଳିଥିଲେ। ତେବେ ଆମ୍ବର ଓଜନ 250 ଗ୍ରାମ ହୋଇଥିବା ଜଣାପଡ଼ିଛି। ଆମ୍ବଟି ତୋଳା ହେବା ପରେ ଏହା ଶୁଆ ଆକୃତିର ହୋଇଥିବାରୁ ସୋସିଆଲ ମିଡିଆରେ ମଧ୍ୟ ଏହା ବେଶ୍ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।